ଫ୍ରେଣ୍ଡସ୍, मैं हूं ତାଜୁନି। ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଯେତେବେଳେ ଆଦର୍ଶ ସହିତ କଥା ହେଉଥିବେ, ସେତେବେଳେ ତାଙ୍କ ଇନ୍ସପେକ୍ଟର ସାର୍ ଦେଖିଦିଅନ୍ତି। ତାପରେ ପଲ୍ଲବୀକୁ ଡାକନ୍ତି। ତାପରେ ପଲ୍ଲବୀ ତାଙ୍କୁ କୁହନ୍ତି, "ସାର୍, ଆଦର୍ଶ ଦୋଷୀ ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି। ଆଉ ପ୍ରୁଫ୍ ନ ହେବା ପୂର୍ବରୁ ଆପଣ ଆଦର୍ଶକୁ ଦୋଷୀ ବୋଲି କହିପାରିବେନି, ବୁଝିଲେ?" ଇନ୍ସପେକ୍ଟର ବହୁତ ଜୋରସେ ରାଗିଯାନ୍ତି। ରାଗି ଯେ ପଲ୍ଲବୀକୁ ଗୋଟେ ପେପର ଦେଇ କୁହନ୍ତି, "ହଉ, ଠିକ୍ ଅଛି, କିନ୍ତୁ ଡ୍ୟୁଟି ତ କରିବାକୁ ପଡ଼ିବ ନା ତୁମକୁ। ନିଅ, ଆଜି ସାରା ଦିନ ପେଟ୍ରୋଲିଂ କରିବାକୁ ପଡ଼ିବ, କିନ୍ତୁ ଆଜି ଗୋଟିଏ ଜାଗାକୁ ପଠାଯାଉଛି ଆଉ ତୁମେ ସେଇଠି ଡ୍ୟୁଟି କରିବ। କେହି ନା କେହି ସେଠି ଡ୍ୟୁଟି କରିବାକୁ ଦରକାର।" ଏମ୍ଏଲ୍ଏ ମିଡ଼ିଆ ଆଗରେ କୁହନ୍ତି, ଆଦର୍ଶ ମହାପାତ୍ର ବଡ଼ କେସ୍ରେ ଆରେଷ୍ଟ ହେଇଛି, ଆପଣମାନେ ଜାଣିଛନ୍ତି। ଆପଣମାନେ ବି ଏକଥା ବି ଜାଣନ୍ତି, ଆନନ୍ଦ ମହାପାତ୍ର ଏ ସହରର ଜଣେ ବହୁତ ବଡ଼ ଲୋକ ଆଉ ସେ ଟଙ୍କା ଦେଇ ସବୁକିଛି କରିପାରିବ। ଆଉ ତାଙ୍କ କାମ ପାଇଁ ଆଦର୍ଶ ମହାପାତ୍ର ଗୋଟେ ଆସାମୀ ପାଇଁ ସେ ଜେଲ୍ ଆଣିବାଟା କୌଣସି ବଡ଼ କଥା ନୁହେଁ। ଆଉ ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ଆଉ ପଇସା ବଳରେ ହଟାଇବାକୁ ପଡ଼ିବ। ଦରକାର ପଡ଼ିଲେ ଆନ୍ଦୋଳନ କରିବା, ମାନେ ମିଶିକି କିଛି ବି କରିବା, ସେ ଯେମିତି ଜେଲରୁ ବାହାରିବାକୁ ସବୁ ବାଟ ବନ୍ଦ କରିଦେବା। ପଲ୍ଲବୀ କ'ଣ ଆଦର୍ଶକୁ ବାହାର କରିପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।